ଗୋଟିଏ ଭାରତରେ ଦୁଇଟି ଚିତ୍ର। ଏପଟେ ସିଜେଇ ହେଉଛି ଖଇଫୁଟା ତାତି, ସେପଟେ ବରଫରେ ଖେଳି ଖେଳି ହେମାଳ ଦେହ। ତାତିରୁ ତ୍ରାହି ପାଇଁ ଜମ୍ମୁ କାଶ୍ମୀରରେ ପର୍ଯ୍ୟଟକଙ୍କ ଭିଡ଼। ରାତି ପାହିଲେ ଛଟପଟ କରୁଛି ଗରମ। ରାତିରେ ଶାନ୍ତିରେ ଶୋଇ ହେଉନାହିଁ। ଦେଶର ବିଭିନ୍ନ ରାଜ୍ୟରେ ତାପମାତ୍ରା 45 ଡିଗ୍ରୀ ଉପରେ। ସାରା ଦେଶରେ ଜାରି ରହିଛି ଗ୍ରୀଷ୍ମ ଲହରୀ। ଭାରତୀୟ ପାଣିପାଗ ବିଭାଗ ଅନୁସାରେ ଆହୁରି 5 ଦିନ କଲବଲ କରିବ ତାତିକୁ ଗୁଳୁଗୁଳି। ପ୍ରତିବର୍ଷ ଏପ୍ରିଲ ଓ ମେ ମାସରେ ଅତ୍ୟଧିକ ଗରମ ଅନୁଭୂତ ହେଉଥିବା ବେଳେ ଚଳିତ ବର୍ଷ ପୂର୍ବାପେକ୍ଷା ଅଧିକ ତାତି ଅନୁଭବ ହେଉଛି। ମେ ମାସରେ ଦିଲ୍ଲୀ ଏନ୍ସିଆର୍, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ବିହାର, ରାଜସ୍ଥାନ ଏବଂ ଛତିଶଗଡ଼ ସମେତ ଉତ୍ତର ଭାରତର ଅଧିକାଂଶ ରାଜ୍ୟରେ ଖଇଫୁଟା ତାତି ଅନୁଭୂତ ହେଉଛି। ପ୍ରବଳ ଗରମ ଲୋକଙ୍କୁ ଜଳାଉଛି। ଆବଶ୍ୟକ ନ ପଡ଼ିଲେ ଲୋକେ ଘରୁ ବାହାରୁ ନାହାନ୍ତି। ଯୁଆଡ଼େ ଯାଉଛନ୍ତି ଖାଲି ଥଣ୍ଡା ଖୋଜୁଛି ଦେହ। ଥଣ୍ଡା ପାନୀୟ ସାଙ୍ଗକୁ ଆଖୁରସ ପିଇ ମନକୁ ବୁଝାଉଛନ୍ତି ଲୋକେ। ଦିଲ୍ଲୀରୁ ଠିକ୍ 800 କିଲୋମିଟର ଦୂରରେ କିନ୍ତୁ ସ୍ଥିତି ଭିନ୍ନ। ଏଠାରେ ଗରମ କାହାକୁ ବାଧୁନି। 45 ଡିଗ୍ରୀ ଖରାର କଷ୍ଟ ସ୍ୱପ୍ନ ଲାଗୁଛି। ତାତିରୁ ତ୍ରାହି ପାଇଁ ଏବେ ଏଇଠି ପର୍ଯ୍ୟଟକଙ୍କ ଭିଡ଼। ଜମ୍ମୁ କାଶ୍ମୀର ଏବଂ ହିମାଚଳ ପ୍ରଦେଶର ଉଚ୍ଚ ପର୍ବତମାଳାରେ ବରଫ ଆଚ୍ଛାଦିତ ହୋଇଛି। ଥଣ୍ଡା ପାଗ ରହିଛି। ଜମ୍ମୁ ଏବଂ କାଶ୍ମୀରର ଅନେକ ଅଞ୍ଚଳରେ ତୁଷାରପାତ ହେଉଛି। ପ୍ରବଳ ଖରାରୁ ମୁକ୍ତି ମିଳୁଛି। ଅନେକ ଅଞ୍ଚଳରେ ବର୍ଷା ହେଉଥିବାରୁ ତାପମାତ୍ରା ହ୍ରାସ ପାଇଛି। ଉତ୍ତର କାଶ୍ମୀରର ବାନ୍ଦିପୋରା ଜିଲ୍ଲାର ଗୁରେଜ ସେକ୍ଟର, ଜୋଜିଲା ପାସ୍ ଏବଂ ସୋନମାର୍ଗରେ ପାହାଡ଼ ଉପରେ ଆଚ୍ଛାଦିତ ବରଫରେ ଖେଳୁଛନ୍ତି ଲୋକ। ଉପତ୍ୟକାର ଅନ୍ୟ ଉଚ୍ଚ ପର୍ବତରେ ମଧ୍ୟ ତୁଷାରପାତ ହୋଇଛି। ପାଣିପାଗ ବିଭାଗ ଅନୁଯାୟୀ ଗତ 24 ଘଣ୍ଟାରେ ହାଲୁକା ବର୍ଷା ପବନ ସାଙ୍ଗକୁ କୁଆପଥର ମାଡ଼ ମଜାକୁ ଆହୁରି ଦୁଇଗୁଣା କରିଛି।
बहुत खूबसूरत एरिया है ये J&K का और ये पीर की गली बहुत अच्छी, यहाँ पे मौसम वगैरह सारा सिस्टम ठीक ठाक रहता है और खास करके इस मौसम में घूमने का यहाँ पे बहुत अच्छा मजा आएगा।
तो ये बहुत अच्छी टूरिस्ट पॉइंट है। जैसे कि कई लोगों को चलने के भी प्रॉब्लम होती है ना कि बर्फ पे जाना है, तो ये पास ही में है, साथ में रोड भी है। पीर की जियारत के बाद बंदा इंसान इधर घूम सकता है। हमें भी बहुत अच्छा लगा इधर आके, बहुत बढ़िया व्यू भी बहुत अच्छे हैं। बाकी यहाँ का खाना पीना माशाल्लाह बहुत अच्छा है।
बाकी जगहों से यहाँ पर देखा तो काफ़ी अनएक्सप्लोर्ड लगा ये जगह और बहुत डिफरेंट है दूसरी जगहों से कंपेयर। काफ़ी अच्छा है। लोकल्स काफ़ी दिख रहे हैं पर टूरिस्ट बहुत कम दिख रहे हैं। टूरिस्ट जितने ज़्यादा आएंगे उन्हें भी बहुत मज़ा आएगा, उन्हें भी इक्वली उतना ही अच्छा लगेगा जो दूसरे स्पॉट्स वो ज़्यादा एक्सप्लोर करते हैं।
ଉତ୍ତର ଭାରତର ପାର୍ବତ୍ୟାଞ୍ଚଳର ସୁଖଦ ଏବଂ ମନୋରମ ପାଗ ଯୋଗୁଁ ଅପୂର୍ବ ଅନୁଭବ କରୁଛନ୍ତି ଲୋକେ। ହେଲେ ଦିଲ୍ଲୀ ଏନ୍ସିଆର୍ ସମେତ ଅନେକ ରାଜ୍ୟରେ ପ୍ରବଳ ଗରମ ଅନୁଭୂତ ହେଉଛି। ପାଣିପାଗ ବିଶେଷଜ୍ଞଙ୍କ ମତରେ ଉତ୍ତର ଭାରତର ସମତଳ ଅଞ୍ଚଳରେ ଗରମ ଲହର ପ୍ରଭାବ ବୃଦ୍ଧି ପାଇଛି। ରାଜସ୍ଥାନରୁ ଆସୁଥିବା ଗରମ ଏବଂ ଶୁଷ୍କ ପବନ ଦିଲ୍ଲୀ ଏନ୍ସିଆର୍କୁ ଜଳାଉଛି। ଏହି ସମୟରେ ଉଚ୍ଚତା ହେତୁ ହିମାଳୟ ଅଞ୍ଚଳରେ ତାପମାତ୍ରା କମ୍ ରହିଛି। ତୁଷାରପାତ ଏବଂ ବର୍ଷା ହେଉଛି। ପ୍ରଶାନ୍ତ ମହାସାଗରରେ ଏଲିନୋ ସ୍ଥିତିର ବିକାଶ ଯୋଗୁଁ ଗୋଟିଏ ଦେଶରେ ଦୁଇଟି ସ୍ଥିତିର ଅନୁଭବ କରୁଛନ୍ତି ଲୋକେ। Bureau report, Kanak news.